ବ୍ରହ୍ମପୁର ବାଳ ସୁଧାର ଗୃହରୁ 6 ନାବାଳକ ଚମ୍ପଟ। ସୁଧାର ଗୃହର ଝରକା ରେଲିଂ ତାଡ଼ି ଭୋର 4ଟାରୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ନାବାଳକର ଚମ୍ପଟ ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରାଯାଇଛି। ବ୍ରହ୍ମପୁର ଆସୁଛି ଖବର, ବାଳ ସୁଧାର ଗୃହରୁ 6 ଜଣ ନାବାଳକ ଚମ୍ପଟ ମାରିଛନ୍ତି। ସୁଧାର ଗୃହର ଝରକା ରେଲିଂ ତାଡ଼ି ଭୋର 4ଟାରୁ ଚମ୍ପଟ ମାରିଛନ୍ତି। ନାବାଳକ ଚମ୍ପଟ ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, 6 ଜଣ ନାବାଳକ ବାଳ ସୁଧାର ଗୃହରୁ ଚମ୍ପଟ ମାରିଛନ୍ତି। କେମିତି ଚମ୍ପଟ ମାରିବାରେ ସଫଳ ହେଲେ ଏବଂ ଏବେ ସୁଦ୍ଧା କିଛି ଖୋଜ ଖବର ପାଉଛି କି ପୋଲିସ?
ଦେଖନ୍ତୁ, ଆଜି ସକାଳ ପ୍ରାୟ 2ଟା ଅଧରୁ 3ଟା ଭିତରେ, ଭୋରୁ 3ଟା ଭିତରେ ବାଳ ସୁଧାର ଗୃହରୁ 6 ଜଣ ନାବାଳକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ପୋଲିସ ପକ୍ଷରୁ ଏ ସୂଚନା ମିଳିଛି ଏବଂ ଯାହା ରହିଛି ବାଳ ସୁଧାର ଗୃହର ଯେଉଁ ସୁପରିଟେଣ୍ଡେଣ୍ଟ ରହିଛନ୍ତି ରାମେଶ୍ୱର ରାଓ, ତାହା ମଧ୍ୟ ସୂଚନା ଦେଇଛନ୍ତି ଯେ ଏଠାରେ 112 ଜଣ ବାଳକମାନେ ରହୁଥିଲେ, ନାବାଳକମାନେ ରହୁଥିଲେ, ଯେଉଁମାନେ କି ସୁଧାର ଗୃହରେ ରହୁଥିଲେ। କିନ୍ତୁ ଆଜି ସକାଳୁ ଯେତେବେଳେ ସେମାନେ ଖୋଜାଖୋଜି କରୁଛନ୍ତି, ସେ ଏଇଟା ଦେଇକି ତାଙ୍କର ତ ଝରକା ରହିଥିଲା, ସେ ଝରକା ଭାଙ୍ଗିକି ଝରକାକୁ ଭାଙ୍ଗି ଦେଇଛନ୍ତି ଏବଂ ଝରକା ଭାଙ୍ଗିକି ବାଳ ସୁଧାର ଗୃହରୁ ସେମାନେ ସବୁ ଫେରାର ହେଇଯାଇଛନ୍ତି। ଖବର ପାଇକି ସେମାନେ ଖୋଜାଖୋଜି କରୁଛନ୍ତି, କେଉଁ ଅଞ୍ଚଳ ଦେଇ ଯାଇଛନ୍ତି ସେମାନେ, କୁଆଡ଼େ ଦେଇ ଫେରାର ହେଇଯାଇଛନ୍ତି, ତାହା ନେଇ ପଚରାଉଚରା କରୁଛନ୍ତି। ତେବେ ଯେଉଁ ଅଧିକାରୀମାନେ ରହିଥିଲେ ସେମାନଙ୍କର ଦାୟିତ୍ୱ ରହିଥିଲା ଯେ ସେମାନଙ୍କୁ କିଭଳି ଭାବେ ସେ ଭିତରେ ସୁରକ୍ଷିତ କରି ରଖିବା। ବାଳ ସୁଧାର ଗୃହ ଯେଉଁମାନେ କି ବିଭିନ୍ନ ମାମଲାରେ ନାବାଳକମାନେ ଯେଉଁମାନେ ବିଭିନ୍ନ ମାମଲାରେ ଛନ୍ଦି ହେଇଯାଇଛନ୍ତି, ସେମାନଙ୍କର ତ ନୀତିଗତ ସୁଧାର ଆଣିବା ପାଇଁ ବାଳ ସୁଧାର ଗୃହ ରଖାଯାଇଥାଏ। ବାଳ ସୁଧାର ଗୃହରେ ଯେଉଁମାନେ ରହିଥାନ୍ତି ସେମାନଙ୍କ ପାଇଁ ଗାର୍ଡ଼ମାନେ ନିଯୁକ୍ତି ହୋଇଥାନ୍ତି, ଯେଉଁମାନେ କି ସାଦା ପୋଷାକରେ ରହନ୍ତି, କୌଣସି ହ୍ୟୁମିଲେଟ୍ କରାଯିବନି ଯେଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରି ରଖାଯାଇଥାଏ। କିନ୍ତୁ ଆଜି ସକାଳୁ ସକାଳୁ ଯେତେବେଳେ ସେମାନେ ସୂଚନା ପାଇଛନ୍ତି ଯେ 5ରୁ 6 ଜଣ ଯେଉଁ ପିଲାମାନେ ଥିଲେ, ନାବାଳକମାନେ ସେ ଭିତରେ ଥିଲେ, ସେମାନେ ନାହାନ୍ତି। ତାପରେ ସେମାନଙ୍କୁ ଖୋଜାଖୋଜି କରିଛନ୍ତି, ଜଣାପଡ଼ିଥିଲା ଯେ ଝରକା ରହିଛି ଯେଉଁ ରୁମ୍ରେ ସେମାନେ ରହୁଥିଲେ, ସେ ଝରକା ଦେଇ ପଳାଇଛନ୍ତି। ଏଠାରେ 112 ଜଣ ଅନ୍ତେବାସୀ ରହିଛନ୍ତି ଯେଉଁମାନେ କି ଏଠାରେ ରହିଥିଲେ ଏବଂ ସେମାନଙ୍କର ବାଳ ସୁଦ୍ଧା ସେମାନଙ୍କର ନୈତିକତା ନୀତି ରହିଛି, ସେମାନଙ୍କର ତ ଯାହା ମନୋଭାବକୁ
ଜଗନ୍ନାଥ, ରେଲିଂ ତାଡ଼ି ପଳେଇଛନ୍ତି ଯାହା କୁହାଯାଉଛି, ଝରକାର ସୁରକ୍ଷା ବ୍ୟବସ୍ଥା ସେତିକି କଡ଼ାକଡ଼ି ନଥିଲା କି? କାରଣ ଯେହେତୁ ସେମାନେ ଖସି ପଳେଇଛନ୍ତି, ଚମ୍ପଟ ମାରିଛନ୍ତି, ଏ ପ୍ରଶ୍ନ ହିଁ ପ୍ରଥମେ ମନକୁ ଆସିବ ଯେ ସୁରକ୍ଷା ବୋଧହୁଏ କୋଉଠି ନା କୋଉଠି ଢିଲା ଥିଲା କି?
ନିଶ୍ଚିତ ଭାବେ ସୁଧାର ଗୃହରେ ଯେମିତି ଜେଲର ବ୍ୟବସ୍ଥା ଅଲଗା ରହିଥିଲା, ଯେମିତିକି ଯେଉଁମାନେ କି ଗାର୍ଡ଼ମାନେ ରୁହନ୍ତି ସେମାନେ ପୋଲିସ ଡ୍ରେସ୍ ପୋଷାକରେ ରୁହନ୍ତି ଏବଂ ସେମାନେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିଥାନ୍ତି। କିନ୍ତୁ ଏଇ ତ ଭିତରେ ରହିଥିଲେ ଯେଉଁମାନେ ବି ଗାର୍ଡ଼ମାନେ ରୁହନ୍ତି ସେମାନେ ସାଦା ପୋଷାକରେ ରୁହନ୍ତି। କିନ୍ତୁ ଯାହା ସାଦା ପୋଷାକରେ ରୁହନ୍ତୁ ଅବା ଅନ୍ୟାନ୍ୟ ଡ୍ରେସ୍ରେ ରୁହନ୍ତୁ, ସେମାନଙ୍କର ମୁଖ୍ୟ ଦାୟିତ୍ୱ ରହୁଥିଲା ଯେଉଁମାନେ ବି ସେଠାରେ ରହୁଥିଲେ ତ ନାବାଳକମାନେ, ସେମାନଙ୍କୁ ସୁରକ୍ଷିତ ରଖିବା, ସେମାନେ କିଭଳି ବାହାରକୁ ନ ଯିବେ, ସୁଧାର ଗୃହରେ ରହି ସେମାନଙ୍କର ତ କ୍ୟାରେକ୍ଟର ଯାହାକି ଚରିତ୍ର ରହିଛି ସେମାନେ ସୁଧାର କରିବେ। କିନ୍ତୁ ଏଠି ଯାହା ବି କିଛି ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବେ ସେମାନଙ୍କର ତ ସୁରକ୍ଷାକୁ ନେଇକି କିଛି ମାତ୍ରାରେ କମ୍ପ୍ରମାଇଜ କରାଯାଇଛି। ଯାହାକି ସୁରକ୍ଷା ପୂର୍ବରୁ ମଧ୍ୟ ଏହା 2015-16ରେ ମଧ୍ୟ ଏଭଳି ସ୍ଥିତି ଦେଖାଯାଇଥିଲା ଯେ ମେନ୍ ହ୍ୟାଣ୍ଡଲିଂ କରି ବା ଆକ୍ରମଣ କରି ସେମାନେ ପ୍ରାୟ 30ରୁ 40 ଜଣ ଫେରାର ହେଇଯାଇଥିଲେ ବାଳ ସୁଧାର ଗୃହ। ତାପରେ ସୁରକ୍ଷା ବ୍ୟବସ୍ଥାକୁ ଦେଖି ଡିଆଇଜି ଏସ୍ପି ଅଫିସ ଯେଉଁ ତ ଅଞ୍ଚଳରେ ରହିଛି, ପୁରା ସୁରକ୍ଷା କ୍ୟାଡର ଅଞ୍ଚଳ, ସେଇ ଅଞ୍ଚଳରେ ଏହି ବାଳ ସୁଧାର ଗୃହକୁ ସ୍ଥାନାନ୍ତରିତ କରାଯାଇଥିଲା।
କିନ୍ତୁ ତା ସତ୍ତ୍ୱେ ବି 6 ଜଣ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି।
ଆଉ ସେଇ ଅଞ୍ଚଳରୁ
ଦେଖାଯାଉ ପୋଲିସ ଏମାନଙ୍କୁ ଖୋଜି ପାଉଛି ନା ନାହିଁ। ଧନ୍ୟବାଦ।